ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ଆପଣଙ୍କର ଚିନ୍ତା ବଢ଼ୁଛି, ଚିନ୍ତାରୁ ମୁକ୍ତି ମିଳୁନାହିଁ, ଶରୀର ପୀଡ଼ା ଦେଖାଦେଉଛି, ଶରୀରରୁ ରୋଗ ଦୂର ହେଉନାହିଁ, ଆମେ ଚେଷ୍ଟା କରୁଛୁ ଅନେକ ପ୍ରକାର ଟିପ୍ସ ଦ୍ୱାରା ଆପଣ କେମିତି ହେଲେ ବି, ଯେମିତି ହେଲେ ବି ଆପଣ ସୁରକ୍ଷିତ ରୁହନ୍ତୁ। ଆମେ ସମସ୍ତେ ଜାଣିଛେ ଏକ ବୃକ୍ଷର ନାମ, ସେ ବୃକ୍ଷଟି ବହୁତ ନାମ ଯଶ ଅଛି ବୃକ୍ଷର। ସେ ବୃକ୍ଷ ହେଉଛି ଅଶୋକ ବୃକ୍ଷ। ଅଶୋକ ବୃକ୍ଷର କହଳିଆ ତିନୋଟି ପତ୍ର ନିଅନ୍ତୁ, ଯାହାକୁ ଅଗିଚା ପତ୍ର ବୋଲି କୁହନ୍ତି, କୋମଳତା ଥାଏ। ଉକ୍ତ ପତ୍ରକୁ ପ୍ରତ୍ୟେକ ଦିନ ଯିଏ ଚୋବେଇକିରି ସେବନ କରେ, ତିନୋଟି ପତ୍ର ନିଅନ୍ତୁ, ପ୍ରତ୍ୟେକ ଦିନ ଚୋବେଇ ତାକୁ ସେବନ କରନ୍ତୁ, ତା ଜୁସ୍ଟାକୁ ନିଅନ୍ତୁ, ନିଶ୍ଚିତ ରୂପରେ ଆପଣ ଶରୀରରେ ଆରୋଗ୍ୟ ଦେଖାଦେବ, ଜ୍ଞାନ ବୃଦ୍ଧି ହେବ ଏବଂ ଚିନ୍ତାରୁ ମୁକ୍ତି ମିଳିବ। ତାହେଲେ ସମସ୍ତେ ଆମେ କରିବା। ଆ ପାଇଁ କୌଣସି ଦିନ, ବାର, ନକ୍ଷତ୍ର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ସମୟ ମିଳୁଛି ଦିନମାନ ଭିତରେ, ପ୍ରାତଃ ସମୟରେ, ସାୟଂ ସମୟ ସେବନ କରିବେନି, ପ୍ରାତଃ ସମୟରେ ଅଶୋକ ଗଛର ତିନୋଟି ପତ୍ରକୁ ଆଣି ପାଟିରେ ଚୋବେଇକିରି ତା ରସକୁ ସେବନ କରନ୍ତୁ, ନିଶ୍ଚିତ ଆରୋଗ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ କରିବା, ଚେଷ୍ଟା କରିବା ସ୍ୱାସ୍ଥ୍ୟ ଉତ୍ତମ ରଖିବା ପାଇଁ, ଚିନ୍ତାଠାରୁ ଦୂରେଇବା, ପିଲାମାନଙ୍କର ମେମୋରି ବେଟର ରଖିବା ପାଇଁ ଏବଂ ଆମମାନଙ୍କ ମଧ୍ୟ ମେମୋରି ଠିକ୍ ରଖିବା ପାଇଁ ଚେଷ୍ଟା କରିବା। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 4 ମେ 2023 ମସିହା, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଚିତ୍ରା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 6ଟା 54 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 10ଟା 7 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 20 ମିନିଟ୍ ଠାରୁ ସାୟଂ 2ଟା 57 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ତୁଳା ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଭଲ ଶୁଭ ଖବର ମିଳିବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦି, ଜଲ୍ଦବାଜି ହେବା, ଇଗୋ ରଖିବା ବିଲକୁଲ ଠିକ୍ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। ନୂତନ ବନ୍ଧୁ ମିତ୍ର ସହଯୋଗତା ନିଶ୍ଚିତ ପ୍ରାପ୍ତି ଅଛି ଏବଂ ବନ୍ଧୁତ୍ୱକୁ ନଷ୍ଟ ମଧ୍ୟ କରିବାର ଯଥେଷ୍ଟ ସହଯୋଗତା ମଧ୍ୟ ଅଛି। ସାବଧାନ ରହିବା। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତ ସହିତ ମହାଦେବଙ୍କୁ ଆଜି କୁଶ ଜଳରେ ମିଶାଇ ଭଗବାନ ମହାଦେବଙ୍କୁ ଦାନ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କ ସହିତ କଳହ କରିବା ଉଚିତ ନୁହେଁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ପେଟର ପ୍ରୋବ୍ଲେମ୍ ଆସିପାରେ ଏବଂ ଲେନଦେନକୁ ନେଇ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ପୁରୁଣା କଥାକୁ ଆଲୋଚନା କରନ୍ତୁନି, ସେଥିରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଆଜିର lucky numbers 4, lucky colours grey and silver, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ବିଲକୁଲ ନିଜ ସ୍ୱାର୍ଥକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସମସ୍ତଙ୍କ ସହିତ ମିଳିମିଶି ଚଳିବା ବହୁତ ଆବଶ୍ୟକତା ଅଛି, କାରଣ ଅସମୟରେ ସହଯୋଗତା ପ୍ରାପ୍ତି ଦେଖାଦେବ। କର୍ମକ୍ଷେତ୍ରରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ସନ୍ତାନଙ୍କର ଖୁସିରେ ଆପଣଙ୍କର ଖୁସି ମଧ୍ୟ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଉପରେ ଯଥେଷ୍ଟ ଧ୍ୟାନ ଦେବେ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା, ଆଦରତା ରଖିବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରନ୍ତୁ ନାହିଁ, ସେଥିରେ କୌଣସି ରେଜଲ୍ଟ ମିଳିବନି। ଦୁଃଖ ବିନା ସୁଖ ମିଳିବ ନାହିଁ। ଭାବିଚିନ୍ତି କରିବେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆଜି ଟିକେ ବାଧା ଦେଖାଦେବ, ଟିକେ ସାବଧାନ ରହିବେ, ଧୋକା ଖାଇ ଯାଇପାରନ୍ତି। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା, ଆଦରତା, ପ୍ରେମତା ରଖିବା ବହୁତ ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ନଷ୍ଟ ହୋଇପାରେ, ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ପ୍ରତ୍ୟେକ ଜିନିଷକୁ ମ୍ୟାନେଜ କରିଦେଲେ ସବୁଠୁ ବେଟର ରହିବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁ ବୁଝନ୍ତୁ, ସୁଝନ୍ତୁ, ସହନ ଶକ୍ତି ରଖନ୍ତୁ, ମ୍ୟାନେଜେବଲ ଭିତରେ ରଖିବା ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧେୟତା ରଖିବା ଆବଶ୍ୟକତା ଅଛି। ଖର୍ଚ୍ଚ ତ ବୃଦ୍ଧି ହେବ, ସହନ ଶକ୍ତି ରଖନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ହମ ହନୁମନ୍ତୟ ରୁଦ୍ରାତ୍ମକାୟ ହୁಂ ଫଟ ସ୍ୱାହା ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି ନ ସୁଝି ହଠାତ୍ ରିସ୍କ ନେବା, କୌଣସି କାର୍ଯ୍ୟ କରୁଛନ୍ତି ଧୀରସ୍ଥିର ମନେ କାର୍ଯ୍ୟ କରନ୍ତୁ, ଡିସିସନ୍ ଭାବିଚିନ୍ତି ନିଅନ୍ତୁ, ଜଲ୍ଦବାଜି ହୁଅନ୍ତୁନି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧ ହେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଶ୍ୱଶୁରାଳୟରେ ଭଲ ସମ୍ବନ୍ଧ ରଖନ୍ତୁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, କେବେ ଅବହେଳା କରନ୍ତୁନି। ହସ୍ପିଟାଲରେ ଡକ୍ଟର ଇଲାଜ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ବୃକ୍ଷ ମୂଳରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଦ୍ରବ୍ୟ, ବସ୍ତୁ, ପଦାର୍ଥ ସେଇଠି ଥିବ, ବାରମ୍ବାର ଖୋଜି ହେବେ, ନଷ୍ଟ ହୋଇପାରେ, ହଜି ଯାଇପାରେ। ଟିକେ ସାବଧାନ ସହିତ କାର୍ଯ୍ୟ କରିବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ, ତଥାପି ସନ୍ଦେହତା, ଆର୍ଗୁମେଣ୍ଟ ଦେଖା ଦେଇପାରେ। ଆଜିର lucky number 4, lucky colours grey and silver, lucky direction south west. ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ। ଏତତ୍ ସହିତ ସ୍ୱର୍ଗତ ପିତୃ ଲୋକଙ୍କୁ ତର୍ପଣ କରନ୍ତୁ, ନିଶ୍ଚିତ ରୂପରେ ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ବାଣୀକୁ ନିୟନ୍ତ୍ରଣ ରଖିବା, କୌଣସି ବି କାର୍ଯ୍ୟ କରିବା ଡେଡିକେଟେଡ୍ ହିସାବରେ କାର୍ଯ୍ୟ କରିବା, ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ। କୌଣସି ଶରୀର ଅସୁସ୍ଥ ଅଛି, ତୁରନ୍ତ ମେଡ଼ିକାଲ ଇଲାଜ କରନ୍ତୁ। କୌଣସି ବ୍ୟକ୍ତି ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁନି, ଉଧାରୀ କରନ୍ତୁନି, ଉଧାରୀ ଦିଅନ୍ତୁ ନାହିଁ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୀଳକରଗଳ କବଚ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ, ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଏତ ସହିତ ଆଜି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିପାରିବେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସବୁ କଥାକୁ ମାନି ପ୍ରତ୍ୟେକ କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ର ଗ୍ରାହକଙ୍କ ସହିତ ଶ୍ରଦ୍ଧା, ଆଦରତା ରଖିବା ଏବଂ ଜବ୍ ରିଲେଟେଡ୍ କ୍ଷେତ୍ରରେ ନିଜ ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା, ଆଦରତା ରଖିବା ଆବଶ୍ୟକତା ଅଛି। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ।
ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି ଏବଂ ନିଜର କ'ଣ କରିବା ଉଚିତ, କ'ଣ କରିବା ନ କରିବା ଉଚିତ, କ'ଣ କଲେ ବେଟର ହେବ, ଟିକେ କ୍ୟାଲକୁଲେସନ୍ ଭିତରେ ନିଅନ୍ତୁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ନିର୍ଭର କରନ୍ତୁ ନାହିଁ। ନିଜ କର୍ମ, ନିଜ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଧର୍ମ କାର୍ଯ୍ୟରେ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଭଗବାନଙ୍କ ନାମରେ ଦୀପଟିଏ ଜାଳନ୍ତୁ, ଅଖଣ୍ଡ ଦୀପ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ସିନ୍ଦୁର ଦାନ କରନ୍ତୁ। ଉକ୍ତ ସିନ୍ଦୁରକୁ ନିଜ ମସ୍ତକରେ ମଧ୍ୟ ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି, ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ ବା ମିତ୍ର ହୁଅନ୍ତୁ। ବା କୌଣସି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ନହେଲା ପୂର୍ବରୁ କୌଣସି ବ୍ୟକ୍ତିଙ୍କ ଆଗରେ ଡିକ୍ଲେୟାର ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖା ଦେଇପାରେ। ଶତ୍ରୁ ଚିନ୍ତା, ଋଣ, ରୋଗ, କର୍ଜ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ସମ୍ମୁଖୀନ ହୋଇପାରନ୍ତି। ସାବଧାନ ରୁହନ୍ତୁ। ପ୍ରତ୍ୟେକ ଜିନିଷରେ ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା, ଘାଇ କରିବା ନାହିଁ। ଦେବ କାର୍ଯ୍ୟରତ ରହିବେ। ବିଦ୍ୱାନ ବ୍ୟକ୍ତିଙ୍କ ସହିତ ସଙ୍ଗ ଦେଖାଦେବ। ନିଶାଦ୍ରବ୍ୟଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଦେଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।